ମାଳିକାରେ ଲେଖା ଅଛି ଆଜ୍ଞା, 22 ପାହାଚ ଖେଳିବ ମୀନ। ମାଳିକାରେ ଲେଖା ଅଛି ଆଜ୍ଞା, ସର୍ବେ ହୋଇବେ ଏକକାର, ବେଦର ନଥିବ ବିଚାର। ଆଜ୍ଞା, ଯେତେବେଳେ ସମସ୍ତଙ୍କ ମନ ମହାପ୍ରଭୁଙ୍କ ପାଖରେ ରହିଯିବ ଆଜ୍ଞା, ମୀନ ସମାଜ ହେଇଯିବ ସମସ୍ତେ ସେଠି। ଆଜ୍ଞା, କ'ଣ ଆମେ ନିଜକୁ ନିଜେ ପଚାର ସେଠି ହେଇଯିବା। 22 ପାହାଚ ପାଖରେ ସମସ୍ତଙ୍କର ମନ ରହିଯିବ। ସର୍ବେ ହୋଇବେ ଏକକାର, କାହାରି ମନ ଭିତରେ ବେଦ ବିଚାର ନଥିବ, ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବେ। ଯେତେବେଳେ ଜାଣିଯିବେ ଏ ସୃଷ୍ଟିକି ଆଣିଥିବା ପ୍ରଥମ ଦେବତା ହେଉଛନ୍ତି କିଏ ନା ବାପ ମା। ବାପ ମା ଆଜ୍ଞା ସମସ୍ତଙ୍କୁ ଭଲ ଶିକ୍ଷା ଦେବେ। ଯେତେବେଳେ ବିଭ୍ରାନ୍ତ ଘଟିଯିବ, ବାପ ଅଛି ପୁଅ ଚାଲି ଯାଉଛି, ବାପ ମନରେ ଆସିବ, ମୁଁ କ'ଣ ଅଭିଶାପ ଦେଲି, ମୋ ପୁଅ ଆଜି କାହିଁକି ମୃତ୍ୟୁ ମୁଖରେ ପଡ଼ିଲା? ବାପା ଚିନ୍ତା କରିବେ, ଆଜି ମୋ ପୁଅକୁ ଆଜି ଗାଡ଼ି ଦେଇଥିଲି କିଣିକି, ସେ ଆଜ୍ଞା ଠିକ ତାକୁ ଶିକ୍ଷା ଦେଇନାହିଁ ବୋଲି 120ରେ ଚଲେଇଲା, ପଡ଼ିକି ମଲା। ପୁଅ ଯେତେବେଳେ ଚିନ୍ତା କରିବ ଏଇଟା ଭୁଲ, ଏଇଟା ଠିକ, ମନ ରହିଯିବ ଆଜ୍ଞା ମହାପ୍ରଭୁଙ୍କ ପାଖରେ। ମାଳିକାର ବଚନ ଏହା ହିଁ। ଆଉ ଗୋଟେ କଥା କହିଛନ୍ତି ଆଜ୍ଞା, ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ବାପ ମାଙ୍କର ଯଦି କଲ୍ୟାଣ ଯୋଉ ପିଲା ପାଇବ, ଏ ସଂସାରରୁ ସେ ଧନ୍ୟ ହେଇଯିବ। ସେ କଥାକୁ ଦେଖି ବାପା ଯେତେବେଳେ ପଚାରିବ, ଅନ୍ୟ ଲୋକ ଯେତେବେଳେ ପଚାରିବେ, କହିବେ, ବାପାରେ, ଏ କାହା ପୁଅ? ନା ଅମୁକ ଲୋକର ପୁଅ। ବାପ ମନ ଆନନ୍ଦ ହେଇଯିବ, ଆଉ ଏମିତି ଗୋଟିଏ ପୁଅ ସେ ଜନ୍ମ କରିଛି, ଏମିତି ଗୋଟିଏ ପୁଅ ଜନ୍ମ କରିଛି, କେବେ ତା ଜୀବନରେ ଟିକେ ମଦ ଗୁଟୁକା କିମ୍ବା ଅଖାଦ୍ୟ ସେ ଖାଇନାହିଁ, ସବୁ ଖାଦ୍ୟରେ ମନ ରହିଯିବ। ବାପ ମନ ଆନନ୍ଦ ହେଇଯିବ, ନା ଇଏ ମୋ ପୁଅ ବିଷୟରେ କହୁଛନ୍ତି ତ, ମୋ ପିଲାଟାକୁ ତାହେଲେ ମୁଁ ଭଲ ଠିକ ଶିକ୍ଷା ଦେଇଛି। ଆଜ୍ଞା, ଯଦି ଆମେ ପିଲାମାନଙ୍କୁ ଭୁଲ ଶିକ୍ଷା ଦେଇ ଦିଅନ୍ତି, କ'ଣ ଆଜ୍ଞା ହବ ଆଜ୍ଞା ପରିସ୍ଥିତି? ଆଜି ସେଇ ଭୁଲ ଶିକ୍ଷାରେ ଆମେ ପଡ଼ିଯାଇଛନ୍ତି। କ'ଣ ଭୁଲ ଶିକ୍ଷାରେ ପଡ଼ିଯାଇଛନ୍ତି ନା ଲୋଭରେ ଆସକ୍ତି ହୋଇ ଆମେ ନିଜର ଘରର ପରିବାରର ସଦସ୍ୟ ନିଜେ ନ ଭାବି ଆମ ନିଜ ପିଲା ଛୁଆକୁ ଦାଣ୍ଡରେ ନଚଉଛନ୍ତି। ଜାଣିପାରୁନାହାନ୍ତି ଆଜ୍ଞା କୋଉଟା ଭୁଲ, କୋଉଟା ଠିକ। ଆମ ପିଲା ଦେଖିଲା କ'ଣ ଆଜ୍ଞା, ମୋ ମମି ଦାଣ୍ଡରେ ନାଚୁଛି, ନାଚିବାଟା ଆଜ୍ଞା ଶିଖିଲା ପୁଅ, ସେଇ ବାଟ ଦେଇଗଲା ଆଜ୍ଞା। ବାପା ମା ଯଦି ଭଲ କର୍ମ କରିଥିବେ, ପିଲାମାନେ କେବେ ଆଜ୍ଞା ଭୁଲ କର୍ମ କରିବା ପାଇଁ ଯିବେ ନାହିଁ। ବାପା ମା ଯଦି ଠିକ ଶିକ୍ଷା ଦେଇଥିବେ, ପିଲାମାନେ କେବେ ଭୁଲ ବାଟରେ ଯିବେ ନାହିଁ ଆଜ୍ଞା। ଏ ସଂସାର ଭିତରେ ଜାଣିଛନ୍ତି ଆଜ୍ଞା, ଏ ସଂସାର ଭିତରେ ସବୁ ଅଇଁଠା। ଅଇଁଠା କିଏ ନୁହେଁ ଆଜ୍ଞା? ଏ ସୃଷ୍ଟିରେ ଯେତେ ଅଛି ଆଜ୍ଞା, ଯେତେବେଳେ ଆମେ ଆଣୁଛନ୍ତି ଗାଈଟିଏ ପାଖରୁ କ୍ଷୀରଟିଏ ଦଉଛନ୍ତି ଆଜ୍ଞା, ସେ ବାଛୁରୀ କ'ଣ ଅଇଁଠା କରିନାହିଁ? ଯେତେବେଳେ ପୋଖରୀରୁ ପାଣି ଟୁଟିଏ ଆଣୁଛନ୍ତି ଆଜ୍ଞା, ସେଥିରେ କ'ଣ ମାଛ ମଳ ଯାଇନାହାନ୍ତି? ଯେତେବେଳେ ଆଜ୍ଞା ଫୁଲଟିଏ ଗଛରୁ ଛିଡ଼ୁଛନ୍ତି, ସେ ଫୁଲରେ କ'ଣ ତା ଆଖିରୁ ଅଶ୍ରୁ ଝରୁନାହିଁ? କାହାକୁ ଦଉଛନ୍ତି ଆଜ୍ଞା? ମହାପ୍ରଭୁ ନିଜେ କହୁଛନ୍ତି କ'ଣ ଆଜ୍ଞା, ଶୁଣନ୍ତୁ, ମୋରି ଧନ ମତେ ଦେଇ ମଝିର ମୈତ୍ରାଣୀ ବୋଲାଇ। ଆଜି ଏ ମଣିଷର ମନୋଭାବ କୋଉଠି ଆଜ୍ଞା ରହିଛି? ଆଜ୍ଞା, ଗୋଟିଏ ଛୋଟିଆ କଥା ମନେ ରଖିଥିବେ, ଗାଈଟିଏ କ୍ଷୀର ଦିଏ ସତ, ତାକୁ ତାର ଯେ ମାଲିକ କ୍ଷୀର ଦୁହେଁ ସତ, କିନ୍ତୁ ଆଜ୍ଞା କ୍ଷୀରଟା କିଛି ସମୟ ରହିଗଲା ପରେ କ'ଣ ହୁଏ ଆଜ୍ଞା? ଖଟା ହେଇଯାଏ। ତାକୁ ନେଇକି କ'ଣ କରେ ଆଜ୍ଞା ମାଲିକ? ଦହି ବୋଲାଏ, ତାକୁ ଦହି ବୋଲି ପରିଚୟ ଦେଇଦିଏ ଆଜ୍ଞା। କ୍ଷୀରର ନାମ ଥିଲା କ'ଣ? କ୍ଷୀର।
ବାସି ହେଇଗଲା ଆଜ୍ଞା, ତାର ନାମ ହେଲା ଦହି। ଆଜ୍ଞା, ଦହିକି ଯେତେ ଘାଣ୍ଟିଲେ, ଦହିକି ପୁରା ଘାଣ୍ଟିଲେ ଆଜ୍ଞା ବାହାରିଲା କ'ଣ? ଲହୁଣୀ। ଆଜ୍ଞା, ସେଇ ଲହୁଣୀ ଯେତେବେଳେ ଆଜ୍ଞା ନିଆଁରେ ବସିଲା ପରେ କ'ଣ ହେଲା ଆଜ୍ଞା? କୋଉ ପରିଚୟ ପାଇଲା? ଘିଅରେ ପରିଚୟ ପାଇଲା। ଯେତେବେଳେ ଆଜ୍ଞା ଘିଅରେ ପରିଚୟ ପାଇଗଲା, ଶେଷ ମୁହୂର୍ତ୍ତରେ କ'ଣ ଆଜ୍ଞା ହେଲା? ସର୍ବେ ହୋଇବେ ଏକକାର, ବେଦର ନଥିବ ବିଚାର। ଆଜ୍ଞା, କ୍ଷୀରରୁ ଯେତେବେଳେ ଯାଇକି ପହଞ୍ଚିଗଲା ଘିଅରେ, ସେତେବେଳେ କ'ଣ ହେଲା ଆଜ୍ଞା? ନିଆଁ ତାକୁ ଧ୍ୱଂସ କରିଦେଲା। ଖାଇଲା କିଏ ଆଜ୍ଞା? ଏ ସଂସାର ଆଜ୍ଞା ସବୁ ଅଇଠା। ଗୋଟିଏ ଜିନିଷ ଆଜ୍ଞା ଅଇଠା ନୁହଁ। ଏ ସଂସାର ଭିତରେ ଆଜ୍ଞା ସବୁ ଅଇଠା, ଗୋଟିଏ ଜିନିଷ ଅଇଠା ନୁହଁ। ସେ କ'ଣ ଆଜ୍ଞା? ପ୍ରଥମେ ଚିନ୍ତା କରିବା ଦରକାର, ପ୍ରଥମେ ଚିନ୍ତା କରିବା ଦରକାର। ମଣିଷ ମୁଣ୍ଡେ ଦିବ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ଜ୍ଞାନ ଆଜ୍ଞା ଅଇଠା ନୁହଁ। ଏ ଜ୍ଞାନ ଯଦି ଆମ ପାଖରେ ଥିବ ଆଜ୍ଞା, ସବୁ ଜାଗାରେ ସବୁ ଜାଗାରେ ଆମ କର୍ତ୍ତବ୍ୟ ଆମେ କରି ଚାଲିବା। ଆଜି ଭୁଲ ଶିକ୍ଷା ଦେଇଛନ୍ତି ବୋଲି ପିଲାକୁ ଆଜି ପିଲା ବାଟରେ ଚାଲି ଯାଉଛି। ଭୁଲ ଶିକ୍ଷାରେ ଆଜି ମଣିଷ କ'ଣ କ'ଣ କର୍ମ କରୁଛି, ନିଜକୁ ସେ ପଚାରୁ। ଆଜି ମଣିଷ କ'ଣ କହୁଛି? ଅନେକ ପ୍ରକାର ମୋ ପାଖକୁ ଆସେ, କହନ୍ତି ନାଇଁ କ'ଣ ମାଳିକା କ'ଣ ଭୁଲ? ନାହିଁ ଆଜ୍ଞା, ମାଳିକା ଭୁଲ ନୁହଁ। ମାଳିକାରେ କ'ଣ ଲେଖା ଅଛି ଜାଣି ରଖିବା ଦରକାର। ମହାପୁରୁଷ ଜଣେ ସେ କ'ଣ ଭୁଲ ଲେଖନ୍ତି? ଏ ଗାଲୁଆ ମାନେ ତାକୁ ଭୁଲ କରିଦିଅନ୍ତି। ଏ ଗାଲୁଆଙ୍କ ପାଇଁ ଆଜି ମଣିଷ ବିଭ୍ରାନ୍ତ ହେଇଯାଉଛି। 87ରେ ସତା ରହିବ ନାହିଁ, 2007ର ସତା ରହିବ ନାହିଁ, 12ର କଳି 12 ହାତ ଖଣ୍ଡା ଧରିକି ମହାପ୍ରଭୁ ବୁଲିବେ। କାହା ପାଇଁ ଆଜ୍ଞା? ଏ ମଣିଷର ଅଜ୍ଞାନତା। ଆଜି ଯଦି ମଣିଷର ଅଜ୍ଞାନତା ବଢ଼ିଯାଉଛି, ନିଜର ଝିଅ ପୁଅ ଦାଣ୍ଡରେ ନେଇକି ମଣିଷ ନଚଉଛି। କାହିଁକି? ନିଜର ସ୍ୱାର୍ଥ ପାଇଁ। ନିଜର ସ୍ୱାର୍ଥ ପାଇଁ ଆଜି ମଣିଷ କ'ଣ କରୁଛି? ପୁଅ କହୁଛି, ବାପାରେ ସ୍ପିଡି ଗାଡ଼ି ଚଲେଇକି ଯା, ଏ ଜିନିଷଟା ଘିନିକି ପଳେଇ ଆସିବୁ। ସମସ୍ତଙ୍କ ମନରେ ବିଭ୍ରାନ୍ତ ପଶିଯାଇଛି। ଆଉ ସେ ପିଲାଟି କେଉଁ ଜାଗାରେ ପଡ଼ିଗଲା ଆଜ୍ଞା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଜୀବନ ଚାଲିଗଲା। ଏଥିରେ କ'ଣ ଭୁଲ ମହାପ୍ରଭୁଙ୍କର? ଭୁଲ କ'ଣ? ଯେ ଲେଖିଥିଲେ ମହାପୁରୁଷ, ଯେଉଁ ମାଳିକା ଲେଖିଥିଲେ, ତାଙ୍କର ଭୁଲ? ଭୁଲ କରୁଛି ଆଜ୍ଞା କିଏ? ଭୁଲ କିଏ କରୁଛି? ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ଏଇ କଥାକୁ ଦେଖି କ'ଣ ଭଗବାନ ଶାନ୍ତି ହୁଅନ୍ତି? ନାହିଁ ଆଜ୍ଞା, ଏସବୁ କଥାକୁ ଦେଖି ଶାନ୍ତି ହୁଅନ୍ତି ନାହିଁ। ଆଜି ମଣିଷ କ'ଣ କରୁଛି? ପର କଥାକୁ ଶୁଣିକି ପାଗଳ ହେଇଯାଉଛି। ଆଜି ଗୋଟିଏ ଘର ଜଣେ ତିଆରି କରୁଛି, ସେଠି ଆସି ପଣ୍ଡିତ କହୁଛନ୍ତି, ନା ତ ଘରେ ଏମିତି ଏମିତି ସବୁ ଗ୍ରହ ଅଛି। କୋଉ ଗ୍ରହ ଆଜ୍ଞା? କୋଉ ଗ୍ରହ ତାର ଥିଲା? କିଛି ଗ୍ରହ ଆଜ୍ଞା ନାହିଁ। ନିଜେ ଆମେ ମନ ଭିତରେ ଭ୍ରାନ୍ତ ଭ୍ରମଣରେ ଯାଇ ମନକୁ ସ୍ଥିରତା କରିପାରୁନାହାନ୍ତି। ହଜାର ହଜାର ଟଙ୍କା ତାକୁ ଦେବା ପାଇଁ ପର ଘରୁ ଚୋରି କରୁଛନ୍ତି, ପରରୁ ପର ଧନକୁ ଆଣି ଅନ୍ୟତ୍ର ଦେଉଛନ୍ତି। ନବା ଲୋକ ଆଜ୍ଞା ଚିନ୍ତା କରିବା ଦରକାର, ମୁଁ ଏ ଧନ ସତ୍ ବାଟରେ ଇନକମ୍ କରିଛି ନା ଅସତରେ ଇନକମ୍ କରିଛି? ମୁଁ ଯେଉଁ କଥାଟା କହିଛି ତାକୁ ଠିକ୍ ହେବ ତ ଆଜ୍ଞା? ସବୁ ଠିକ୍ ଅଛି, ସବୁ କଥା ଠିକ୍ ଅଛି ଆଜ୍ଞା, ସବୁ ଠିକ୍ କଥା ଠିକ୍ ଅଛି। ଯେଉଁ ଲୋକ ଭାଗ୍ୟରେ ଆଜ୍ଞା ଲେଖା ଅଛି, ସେ ଲେଖିଛନ୍ତି କ'ଣ ଭାଗ୍ୟରେ? ତୁ କୋଟିପତି ହେବୁ, ଘରେ ବସିବ ଆଜ୍ଞା, କୋଉଠିକି ଯିବ ନାହିଁ ଆଜ୍ଞା, କିଛି କରିବ ନାହିଁ। ମୋର ପା କର୍ମରେ ଅଛି, ଭାଗ୍ୟରେ ଲେଖା ଅଛି, ମୋ ଜାତକରେ ଲେଖା ଅଛି ମୁଁ କୋଟିପତି ହେବି। କିଛି କରି କର୍ମ କରିବ ନାହିଁ ଆଜ୍ଞା, ସେ ଘରେ ବସିବ। ହେଇଯିବ ଆଜ୍ଞା କୋଟିପତି, ହେଇଯିବ ଆଜ୍ଞା ଜ୍ଞାନୀ, ହେଇଯିବ ଆଜ୍ଞା ମାନି। ମଣିଷ ଚିନ୍ତା କରିବା ଦରକାର ଗୋଟିଏ କଥା ଆଜ୍ଞା, ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କୁହନ୍ତି ଆଜ୍ଞା, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଆମେ ଆଜ୍ଞା ଯେଉଁଭଳି କର୍ମ କରିବା, ସେଇଭଳି ଫଳ ପାଇବା ଆଜ୍ଞା। ଏ କର୍ମ କରିବା ପାଇଁ ଏ ସୃଷ୍ଟି, ଏ ଶରୀର ତିଆରି ହେଇଛି ଆଜ୍ଞା। ଆମ ପାଖରେ ଏତେ ବଡ଼ ଶରୀର ମହାପ୍ରଭୁ ଦେଇଛନ୍ତି, ଆମେ କାହିଁକି ପର ପାଖରେ ହାତ ପତାଇବା? ଜଣେ ସାଧୁ ମନୋଭାବ ରହିବା ଦରକାର। ମୋତେ ଭଗବାନ ହାତ ଗୋଡ଼ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଜଣେଇଦେବି ଆଜ୍ଞା। ଗୋଟେ ଛୋଟିଆ ଉଦାହରଣ କଥା, ଛୋଟିଆ ଉଦାହରଣ ଆଜ୍ଞା। ଆଜ୍ଞା, ସେ ଉଦାହରଣଟି କ'ଣ ଜାଣିଛନ୍ତି କି? ଯେତେବେଳେ ହରିନାମ ସଂକୀର୍ତ୍ତନ କରିବା ପାଇଁ ଗୌରାଙ୍ଗ ମହାପ୍ରଭୁ ଏ ମଣିଷକୁ ବୁଝିବା ପାଇଁ କେତେ କଷ୍ଟ କରିଛନ୍ତି ଜାଣିଛନ୍ତି? ଯଦି ସେ ଗୋଟିଏ ଜାଗାରେ ରହି ସେସବୁ କଥା କହିଥାନ୍ତେ, ତାଙ୍କ କଥା କିଏ ଶୁଣିଥାନ୍ତେ? ଶୁଣିନଥାନ୍ତେ ଆଜ୍ଞା। ପ୍ରତ୍ୟେକ ଗାଁ ଗାଁ, ଘରେ ଘରେ ସେ ବୁଲିଛନ୍ତି, ସବୁ ଜାଗାରେ ହରିନାମ ପ୍ରଚାର କରିଛନ୍ତି, ହରିଙ୍କର ନାମ କୀର୍ତ୍ତନ ଗୁଣଗାନ କରିଛନ୍ତି। ଆଜି ଆଜ୍ଞା ସେଇଥିପାଇଁ ହରିନାମର ଚର୍ଚ୍ଚା, ହରିନାମର ଶବ୍ଦ ଧ୍ୱନି ସବୁ ଗାଁରେ ଆଜ୍ଞା। କ'ଣ ଆଜ୍ଞା କଲେ? ଆସିଲା କୋଉଠୁ ଆଜ୍ଞା ଏସବୁ? ସିଏ ତ ମହାନ ଋଷି, ମହାନ ପଣ୍ଡିତ ଆଜ୍ଞା। ସେ କ'ଣ କର୍ମ କରିନଥିଲେ? ବସିକି ସେ ଗୋଟିଏ ଜାଗାରେ କହିଥିଲେ? ନାଇଁ ଆଜ୍ଞା। ଆମ ପାଖରେ ଯଦି ଭଲ ଗୁଣ ଅଛି, ଆମେ ସମସ୍ତଙ୍କୁ ଦେବା। ଆମ ପାଖରେ ଯଦି ଭଲ ଜ୍ଞାନ ଅଛି, ଆମେ ସମସ୍ତଙ୍କୁ କହିବା। ଜାଣିଲା ଆଜ୍ଞା ଜିଣିବା। ଏ ହେଉଛି ଭକ୍ତି ରସର ବାଣୀ କଥା, ଭାଗବତର କଥା। ଇଏ ଭାଗବତ କଥାମୃତକୁ ଯିଏ ଆଜ୍ଞା ଶୁଣେ, ସକଳ ପାପ ଦୂରେଇ ଯାଏ ଆଜ୍ଞା। କ'ଣ ସକଳ ପାପ ଦୂରେଇ ଯାଏ? ନାଇଁ ଆଜ୍ଞା। ମନ ଭିତରେ ପବିତ୍ରତା ପଳେଇ ଆସେ। ମୁଁ ଠିକ କରୁଛି ନା ଭୁଲ କରୁଛି, ଚିନ୍ତା କରେ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ଭକ୍ତିର ବାଣୀ କଥା, ଭାବର କଥା ଅଭାବକୁ ଦୂରେଇ ଦିଏ, ଅଜ୍ଞାନତାକୁ ବାହାର କରିଦିଏ, ଜ୍ଞାନ ପ୍ରାପ୍ତି ହେଇଯାଏ ମଣିଷ। ଯେମିତି ଆଜ୍ଞା ଗୌରାଙ୍ଗ ମହାପ୍ରଭୁ ଆଜି ହରିନାମ ପ୍ରଚାର କରିଥିଲେ ବୋଲି, ହରିନାମ ସଂକୀର୍ତ୍ତନ କରିଥିଲେ ବୋଲି ଆଜ୍ଞା ସବୁ ଜାଗାରେ ଆଜ୍ଞା ହରିନାମ ସଂକୀର୍ତ୍ତନ ହେଉଛି। ଆଜି ଏ ମଣିଷ କ'ଣ କରୁଛି? ସିଏ ଏମିତି କରିଥିଲା, ସିଏ ଏମିତି ଦୋଷ ପାଇଥିଲା। ଆଜ୍ଞା, ସତରେ କ'ଣ କଳି ନଥିଲେ? ଦ୍ୱାପର କଳି କ'ଣ ନଥିଲା? ତ୍ରେତୟା କଳି କ'ଣ ନଥିଲା? ଏ ମଣିଷ କାହିଁକି ବିଭ୍ରାନ୍ତ ହେଉଛି? କ'ଣ ପାଇଁ ବିଭ୍ରାନ୍ତ ହେଉଛି ଏ ମଣିଷ? ଟିକେ ଜାଣି ରଖିବା ଦରକାର ଆଜ୍ଞା। ଏ ମଣିଷ କାହିଁକି ବିଭ୍ରାନ୍ତ ହେଉଛି? କାହିଁକି କଳି କଳି କରୁଛି? ନାଇଁ ଆଜ୍ଞା, ଗୋଟିଏ ଭୁଲ କରୁଛି ଆଜ୍ଞା। ତା ମନ ଭିତରେ ଯୋଉ କଳି ବସି ଯାଇଛି, ସେ ନିଜକୁ ନିଜେ ଚିନ୍ତା କରୁଛି। କ'ଣ ଆଜ୍ଞା ଜାଣିଛନ୍ତି? ମୁଁ ଗୋଟିଏ ଭୁଲ କରିଛି। ସେଇ ଭୁଲକୁ ଲୁଚେଇବା ପାଇଁ ଅନେକ ପ୍ରକାର ଉଦାହରଣ ଦେଉଛନ୍ତି। ସେ ଗୋଟିଏ ଭୁଲ ପାଇଁ ଆଜି ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି। କାହିଁକି ଆଜ୍ଞା? ମହାପ୍ରଭୁ କହିଛନ୍ତି, ମଣିଷ ମୁଣ୍ଡେ ଦିବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ କୋଉ କଥାକୁ ଭଲ ପାଆନ୍ତି? କୋଉ କଥାକୁ ଭଲ ପାଆନ୍ତି ଭଗବାନ? ଏ କଥାକୁ ଜାଣି ରଖିବା ଦରକାର ଆଜ୍ଞା। ଏ ମଣିଷ ଆଜି କ'ଣ ଚିନ୍ତା କରୁଛି, କ'ଣ ପାଉଛି, ଶେଷ ମୁହୂର୍ତ୍ତରେ ସେ କ'ଣ ପାଉଛି ଆଜ୍ଞା? ଯୋଉ ପୁଅକୁ ସେ ଜନ୍ମ କରିଥିଲା, ଆଜି ଭୁଲ ଶିକ୍ଷା ଦେଲା ବୋଲି ଆଜି ଗୋଟେ ପିଲା ମଦ ଗଞ୍ଜେଇ ଖାଇ ରାସ୍ତାରେ ପଡ଼ି ମରିଯାଉଛି ଆଜ୍ଞା। ବାପା ମାଙ୍କ ପାଖରୁ ଠିକ ଶିକ୍ଷା ପାଇନାହିଁ ଆଜ୍ଞା। ତାର ନିଜକୁ, ନିଜ ମନକୁ ସେ ପରିବର୍ତ୍ତନ କରିପାରେ ନାହିଁ। ସାରି ଅଧିକ ସ୍ପିଡରେ ଗାଡ଼ି ଚଲେଇ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ନିଜର ମନକୁ ସଂଯମ କରିପାରୁନାହିଁ। ଏଥିପାଇଁ କାନ୍ଦୁଛି ବାପା, କାନ୍ଦୁଛନ୍ତି ପରିବାର ସହ ପରିବାର। ଏଡ଼େଟୁ ଏଡ଼େଟୁ କରି ଏତେ ବଡ଼ କରିଥିଲେ ଆଜ୍ଞା, ବାପ ଥାଉ ଥାଉ ପୁଅ ପଡ଼ିଯାଉଛି ଆଜ୍ଞା। ସେଇ ସମୟରେ ତମ ଗଲା କୁଆଡ଼େ? ସେଇ ସମୟରେ ତମର ଗଲା କୁଆଡ଼େ? ସେଇ ଯୋଉ ତମର ଯୋଉ ମନ ଭିତରେ ବ୍ରହ୍ମଧାରଣ କରୁଛି କ'ଣ ଭାଗ୍ୟ।
ଜାତକ, କପାଳ ଲେଖନ ଗଲା କୁଆଡ଼େ ଆଜ୍ଞା? ତମର ସେସବୁ କପାଳ ଲେଖା ଥିଲା ଆଜ୍ଞା, କହିପାରିଥାନ୍ତେ, ଜାତକରେ କହିପାରିଥାନ୍ତେ, ଆରେ ତୋର ଅମୁକ ଦିନ ବିପଦ ଅଛି, ଜାତକରେ ଲେଖା ଅଛି, ତୁ ଏତେ ବଡ଼ ଭୁଲ କରିବୁନି, ଅଛି ଆଜ୍ଞା ଲେଖା। କହିପାରିବେ କେହି ଜଣେ? କେହି ଆଜ୍ଞା କହିପାରିବେ ନାହିଁ, କେହି ଆଜ୍ଞା କହିପାରିବେ ନାହିଁ। ଭକ୍ତି ରସ କଥା ଶୁଣନ୍ତୁ, ଜୀବନରେ ଭକ୍ତି ରସ କଥା ଶୁଣନ୍ତୁ, ଜୀବନ ସାର୍ଥକ ହେଇଯିବ ଆଜ୍ଞା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ଏଇଭଳି ସେବା କରି ଆସୁଥିବି ଆଜ୍ଞା। ଯେ ପର୍ଯ୍ୟନ୍ତ ଭଗବାନ ମୋତେ, ଯେ ପର୍ଯ୍ୟନ୍ତ ବାପା ମାଙ୍କର ଆଶୀର୍ବାଦ, ଯେ ପର୍ଯ୍ୟନ୍ତ ତମମାନଙ୍କର ଆଶୀର୍ବାଦ ମୋ ଉପରେ ଥିବ ଆଜ୍ଞା, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି ଆଜ୍ଞା। ସତ କୋଉଠି ଅଛି ଖୋଜିକି ବାହାର କରିବା ଦରକାର। ଆଜି ଏ ମଣିଷ ଅଜ୍ଞାନର ବଶବର୍ତ୍ତୀ, ଜ୍ଞାନ ଶୂନ୍ୟ ହେଇ ପର କଥାକୁ ଆଲୋଚନା କରି ମନ ଭିତରେ ବିଭ୍ରାନ୍ତ ସୃଷ୍ଟି ହେଉଛି ଆଜ୍ଞା। ନିଜ ମନକୁ ସେ ସ୍ଥିରତା କରିପାରୁନାହିଁ। ଆଜି ଅଜ୍ଞାନର ବଶବର୍ତ୍ତୀ ଜ୍ଞାନ ଶୂନ୍ୟ ହେଇ ମୃତ୍ୟୁ ମୁଖରେ ପଡୁଛି। କେହି ଜଣେ ବାପା ମା କହୁଛି, ବାପାରେ ବାପା, ତୁ ଏ ରାସ୍ତାରେ ଯାନା, ଭଲ ରାସ୍ତାରେ ଚାଲ। ସବୁ ଆଜ୍ଞା ଅର୍ଥରୁ ଅନର୍ଥ। ମଣିଷ ଆଜି ଅନ୍ଧ ହେଇଯାଇଛି ଧନ ଲୋଭରେ। କି ଧନ ଆଜ୍ଞା? ଆମ ନିଜେ ମାଳିକାରେ ଲେଖା ଅଛି, ଧନ ଜୀବନ ଯୌବନ ଏ ଚିରସ୍ଥାୟୀ ନୁହଁ। ମାଳିକା କଥା କଣ ମାନୁଛନ୍ତି? ମାଳିକା କଥାରେ କ'ଣ ଲେଖା ଅଛି ଜାଣି ରଖିବା ଦରକାର। ମହାପୁରୁଷମାନେ ଯେଉଁମାନେ ଲେଖିଛନ୍ତି, ମୁନି ଋଷିମାନେ ଲେଖିଛନ୍ତି, ସେମାନେ କ'ଣ ଖରାପ କଥା ଲେଖିଛନ୍ତି ଆଜ୍ଞା? ଜ୍ଞାନର ମଞ୍ଜି ତାଙ୍କ ପାଖରେ ଅଛି, ଜ୍ଞାନ ତତ୍ତ୍ୱ ତାଙ୍କ ପାଖରେ ଅଛି। ଠିକ ସେ ଜ୍ଞାନ କଥା ସେ କୁହନ୍ତି, ମଣିଷକୁ ଆଜ୍ଞା ଭଲ ଶିକ୍ଷା ଦିଅନ୍ତି। ଜଣେ ସାଧୁ ଯଦି ଆଜ୍ଞା ଯାଇକି ତମ ଘରେ ଭିକ ମାଗେ, ଭିକ୍ଷା ମୁଠେ ଦିଅ, ସାଧୁର ପରିଚୟ ହରଉଛି ଆଜ୍ଞା। ସାଧୁର ପରିଚୟ ନିଜେ ସେ ହରେଇ ଦେଉଛି। ଜଣେ ଯଦି ସନ୍ନ୍ୟାସୀ, ସେ କହୁଛନ୍ତି ମୁଁ ସନ୍ନ୍ୟାସୀ, ଆଉ ସେ କହୁଛନ୍ତି ମୁଁ ଏ ଧର୍ମ ଗ୍ରହଣ କରିଛି, ପର ଦ୍ୱାର ଯାଇ ଭିକ ମାଗୁଛନ୍ତି ଆଜ୍ଞା। ଭଗବାନ ଆମକୁ ହାତ ଗୋଡ଼ ସବୁ ଦେଇଛି ଆଜ୍ଞା, କର୍ମ କରିବା ଦ୍ୱାର। ଯାହା କଥା ଆମେ ଆଲୋଚନା କରୁଛନ୍ତି, ଗୌରାଙ୍ଗ ମହାପ୍ରଭୁ କ'ଣ କରିଥିଲେ ଆଜ୍ଞା? ହାତ ପତେଇ ଭିକ ମାଗିଥିଲେ ଆପଣଙ୍କ ପାଖରେ? ହାତ ପତେଇ ଭିକ ମାଗିଥିଲେ? ନାଇଁ ଆଜ୍ଞା, ଆପଣଙ୍କ ପାଖରେ କିଏ ହାତ ପତେଇ ଭିକ ମାଗିନାହାନ୍ତି। ଆଜି ହାତ ପକାଇ ଭିକ ମାଗି ନାହାନ୍ତି ବୋଲି ତାଙ୍କ କଥା ସହ ହଜାର ହଜାର କୋଟି କୋଟି ଏ ସମଗ୍ର ସୃଷ୍ଟିରେ ଆଲୋଚନା ହେଉଛି। କର୍ମ କରିଥିଲେ ଆଜ୍ଞା, ଆଜ୍ଞା ସେ କର୍ମ କରିଥିଲେ। ସେ କର୍ମ ପାଇଁ ଆଜି ତାଙ୍କର ନାଁ କୋଉଠି ରହିଛି, ଆପଣ ଚିନ୍ତା କରନ୍ତୁ। କାହାରିକି ଇଙ୍ଗିତ କରିବା ମୋର ଧର୍ମ ନୁହଁ, କାହାରି ମନରେ କଷ୍ଟ ଦେବା ମୋର ଧର୍ମ ନୁହଁ। ମୋର ଆଜ୍ଞା ଗୋଟିଏ କଥା, ସତ କୁହ, ଶାନ୍ତିରେ ରୁହ। ମନ ଭିତରକୁ ଶତ୍ରୁକୁ ବାହାର କରିଦିଅ, ଏ ମନ ଭିତରୁ ଅହଙ୍କାରକୁ ବାହାର କରିଦିଅ, ଭକ୍ତି ଭାବ କଥାରେ ମନ ଦେଇଦିଅ। ପିତା ମାତା ସଂଯୁକ୍ତା ବେଳେ ବିହିଜା ଲେଖେ କପାଳେ। ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ଆୟୁଷ ଦବା ଲୋକ ହଉଛନ୍ତି ଆଜ୍ଞା ବାପ ମା। ଆୟୁଷ ଦବା ଲୋକ ହଉଛନ୍ତି ଆଜ୍ଞା ବାପ ମା। ଆଜ୍ଞା ଜାତକରେ ଲେଖା ଥିଲା ଆଜ୍ଞା 100 ବର୍ଷ ବଞ୍ଚିବ ସେ ପିଲା। ସେ ପିଲା ଆଜି 40 ବର୍ଷ 35 ବର୍ଷ ପଳେଇଲା। କୁଆଡ଼େ ଗଲା ତମ ଜାତକ ଗଣନା? କୁଆଡ଼େ ଗଲା ତମର ସେ ଭାବ ପଣିଆ? ଘର କରିଥିଲେ ଆଜ୍ଞା 100 ବର୍ଷ ପାଇଁ, ଭୂମିକମ୍ପ ହେଇଗଲା ଆଜ୍ଞା, ଘରଟି ଭାଙ୍ଗିଗଲା। କୁଆଡ଼େ ଗଲା ତମର ସେ ଗୁଣ? କୁଆଡ଼େ ଗଲା ସେ ବାସ୍ତୁ ବିଚାର? ମୁଁ ଜଗନ୍ନାଥ ମହାପ୍ରଭୁ କୁହନ୍ତି, ଭକ୍ତିର ବାଣୀ କୁହନ୍ତି, ଏ ଭକ୍ତିର ବାଣୀରେ ଶାନ୍ତି ମିଳେ, ଏ ଭକ୍ତିର ବାଣୀ କଥାରେ ଶାନ୍ତି ମିଳେ। ମହାପ୍ରଭୁ ଆଜ୍ଞା କ'ଣ କୁହନ୍ତି?
କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ କେହି ନାହିଁ, କରି ଖରାଉ ଥାଉ ତୁଇ ତୋ ବିନୁ ଅନ୍ୟ କେହି ନାହିଁ। ପିଲାମାନଙ୍କୁ ଯେଉଁଭଳି ଶିକ୍ଷା ଦେବା ଆଜ୍ଞା, ପିଲାମାନେ ସେଇଭଳି କର୍ମ କରିବେ। ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ନିଜେ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ଯେତେବେଳେ ତୁମେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବ ଆଜ୍ଞା, 22 ପାବଚରେ ଆଉ ମୀନ ଖେଳିବେ ନାହିଁ। 22 ପାବଚରେ ଯେଉଁ ମହାପୁରୁଷ ଲେଖିଛନ୍ତି, ମନ ଆଜ୍ଞା ରହିଯିବ, ସର୍ବେ ହୋଇଯିବେ ଏକକାର। କେହି ଆଜ୍ଞା କାହାରିକି କିଛି କହିବେ ନାହିଁ, ସମସ୍ତଙ୍କ ମନ ରହିଯିବ। 22 ପାବଚ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ଜୟ ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।